ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ତୁଳସୀ କ୍ଷେତ୍ର ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପରିବାରର ସମସ୍ତ ସଦସ୍ୟ ପରିବେଶ ସୁରକ୍ଷା ଏବଂ ପରିବେଶ ଶୁଦ୍ଧିକରଣ ପାଇଁ ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୁରୁଗ୍ରାମ ସ୍ଥିତ ଭୀମନଗର ପାର୍କରେ ସୁଚାରୁ ରୂପେ ପ୍ରତିପାଳନ କରାଯାଇଛି। ସଂସ୍ଥାର ସମସ୍ତ ସଦସ୍ୟ 50ରୁ ଅଧିକ ବୃକ୍ଷରୋପଣ କରିବା ସହିତ ଅଞ୍ଚଳରେ ସଫେଇ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଣେତେଣେ ପଡ଼ିଥିବା ଅନେକ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଗୁଡ଼ିକୁ ଉଠାଇ ଡଷ୍ଟବିନ୍ରେ ପକାଇ ପୁରା ପରିବେଶକୁ ସଫା କରିବାରେ ସମସ୍ତ ସଦସ୍ୟଙ୍କ ଉତ୍ସାହ ଦେଖି ପାର୍କରେ ଥିବା ଲୋକମାନେ ଅନେକ ପ୍ରଶଂସା କରିଥିଲେ। ତୁଳସୀ କ୍ଷେତ୍ର ଫାଉଣ୍ଡେସନର ଏମିତି ଏକ ମହତ୍ ଉତ୍ତମ କାର୍ଯ୍ୟ ପାଇଁ ଅନେକ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
Bureau report, News 11 Odisha.